ରାଜଧାନୀରେ ଚଳନ୍ତା କାରରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଏବଂ ଭିତରେ ଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ଭୁବନେଶ୍ୱର ନାଲକୋ ଭବନ ଆଗରେ ଏକ ଚଳନ୍ତା କାରରେ ନିଆଁ ଲାଗି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଖବର ପାଇ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କାର୍ ଭିତରେ କିଛି ଯାତ୍ରୀ ରହିଥିଲେ, ସେମାନଙ୍କର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ କିଭଳି ଭାବେ ଚଳନ୍ତା କାରରେ ନିଆଁ ଲାଗିଗଲା ଏବଂ ଆମେ ଦେଖିପାରୁଛୁ ସେ ଭୟାବହ ଦୃଶ୍ୟକୁ, କିଭଳି ଭାବେ କାରଟି ଜଳୁଛି।
ହଁ, ନିହାତି ଭାବରେ ମାନେ ନାଲକୋ ଭବନ ପାଖରେ ଏଇ କାରରେ ଅଘଟଣଟି ଘଟିଛି, ଯେଉଁଠି କାରଟି ନାଲକୋ ଆଡୁ ଜୟଦେବ ବିହାର ଆଡକୁ ଯାଉଥିଲା ଏବଂ ସେଇ ସମୟରେ ହିଁ ଏ ଘଟଣାଟି କାରରେ ନିଆଁ ଲାଗିଛି ଏବଂ ହଠାତ୍ କିନା ଏ ଅଗ୍ନି ପ୍ରଥମେ କାରରେ ସର୍ଟ ସର୍କିଟ ହେଇକି ଧୂଆଁ ବାହାରିଲା ଏବଂ ସେଇ ଗାଡିରେ ଯୋଉମାନେ ଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ମାତ୍ର କେଇ ମିନିଟ ଭିତରେ ହିଁ ଅଗ୍ନିକାଣ୍ଡ ଧରିଥିଲା କାରରେ ଏବଂ ଚାହୁଁ ଚାହୁଁ କାରରେ ନିଆଁ ଲାଗି ଯାଇଥିଲା। ଏବଂ ଯେତେବେଳେ ଆଖପାଖର ଲୋକ ସେଠି ରୁଣ୍ଡ ହେଇଥିଲେ, ଦେଖୁଥିଲେ ପରସ୍ପର, କିନ୍ତୁ ମାନେ କାର ନିକଟକୁ ଯାଇ ତାକୁ ବୁଝେଇବା ମାନେ ଲିଭେଇବା ପାଇଁ ମଧ୍ୟ କାର କେହି ଉଦ୍ୟମ କରିପାରିନଥିଲେ। ଏଇଥିପାଇଁ କି ଯେହେତୁ ନିଆଁ ତତ୍କ୍ଷଣାତ୍ ଧରିଥିଲା ଏବଂ ଅତି ଜୋର ମାତ୍ରାରେ ଜଳିଥିଲା ଏବଂ ଶେଷରେ ଆଖପାଖର ଲୋକ ଫାୟାରକୁ ଡକେଇଥିଲେ ଏବଂ ଘଟଣାସ୍ଥଳରେ ଫାୟାର ବାଲା ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଫାୟାର ଅଗ୍ନିଶମ କର୍ମଚାରୀ ପହଞ୍ଚିବା ପୂର୍ବରୁ ହିଁ ଗାଡିରେ ଅଗ୍ନିକାଣ୍ଡ ଘଟି ସାରିଥିଲା ଏବଂ ପାଖାପାଖି ଗାଡିଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ଜଣାପଡୁଛି। ତେବେ କୋଉ ଘଟଣାରେ ଏବେ ଯଦିଓ ଫାୟାର ବାଲା ସେଠି ପହଞ୍ଚି କାରକୁ ଅଗ୍ନିକୁ କିଛି ଲିଭଉଛନ୍ତି, କିନ୍ତୁ ପ୍ରକୃତରେ କଥା ହଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି କୋଉ ପରିସ୍ଥିତିରେ କାରରେ ନିଆଁ ଲାଗିଲା, କଣ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି କିମ୍ବା ଅଲଗା କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଛି କି, ଯଦିଓ ଏପର୍ଯ୍ୟନ୍ତ ଜଣାପଡୁନି। କିନ୍ତୁ କାରରେ ଯୋଉମାନେ ଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଏବେ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। କୋଉ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଛି ଏବଂ ଏନକ୍ୱାରି ଆରମ୍ଭ ହେଇଛି। ଘଟଣାସ୍ଥଳରେ ଫାୟାରର ଅଧିକାରୀମାନେ ପହଞ୍ଚିଛନ୍ତି। ତେବେ ଏଇଟା ଗୋଟିଏ ଘଟଣା ନୁହେଁ।
ଆଲୋକ, କାରରେ ପାଖାପାଖି କେତେ ଜଣ ଯାତ୍ରୀ ଥିଲେ, ସେମାନଙ୍କ ପ୍ରତିକ୍ରିୟା କଣ ରହିଛି?
ଦେଖନ୍ତୁ, ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିବ, କାରଣ ଯାହା ଆମେ ସୂଚନା ପାଉଛୁ କି ଡ୍ରାଇଭରକୁ ମିଶେଇ 2-3 ଜଣ ଲୋକ କାରରେ ଥିଲେ। କିନ୍ତୁ ଯେତେବେଳେ କାରରେ ହଠାତ୍ କିନା ନିଆଁ ଲାଗିଲା ଏବଂ ବନେଟ ପାଖରୁ ନିଆଁ ବାହାରି ଧୂଆଁ ବାହାରିଲା, ସେମାନେ ନିଆଁ ପ୍ରଥମେ ଧୂଆଁକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାହା ନିଆଁରେ ରୂପ ନେଇଥିଲା ଏବଂ ହଠାତ୍ କିନା କାରରେ ବ୍ୟାପି ଯାଇଥିଲା, ଯେହେତୁ ଅଏଲ ଥିଲା ସେଠି କାରରେ। ତେଣୁ ନିହାତି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ରିଜନ କଣ, କୋଉ ପରିସ୍ଥିତିରେ ନିଆଁ ଲାଗିଲା ତାର ଖୋଲତାଡ଼ କରାଯିବ। ତା ସହିତ ଯୋଉମାନେ ବର୍ତ୍ତି ଯାଇଛନ୍ତି ସେମାନଙ୍କୁ ପଚରା ଉଚରା କରାଯିବ, ପ୍ରକୃତରେ କଣ ହେଇଥିଲା, ଘଟଣା କେମିତି ଘଟିଥିଲା ତାର ସେଇଟା ମଧ୍ୟ ପଚରା ଉଚରା ଚାଲିଛି। ତେବେ ଇଏ ମାନେ କଥା ହଉଛି ଏଇଟା ଗୋଟିଏ ଘଟଣା ନୁହେଁ, ଆ ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି। କେତେବେଳେ ଚଳନ୍ତା ଗାଡିରେ ତ ନିଆଁ ଲାଗିଛି, ତ ପୁଣି କେତେବେଳେ ଗାଡି ଥୁଆ ହବା ଅବସ୍ଥାରେ ନିଆଁ ଲାଗିଯାଇଛି। କିନ୍ତୁ ଏଇ ଘଟଣା କାହିଁକି ଏବଂ ବାରମ୍ବାର କାହିଁକି ଏମିତି ଘଟୁଛି, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି।
ଓକେ ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
କିନ୍ତୁ ଆଜିର ଘଟଣା
ଆଲୋକ ମହାନ୍ତି ଥିଲେ ଆମ ପ୍ରତିନିଧି। ତେବେ ରାଜଧାନୀରେ ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଆଜି ଭୁବନେଶ୍ୱର ନାଲକୋ ଭବନ ଆଗରେ ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାର ଭିତରେ କିଛି ଯାତ୍ରୀ ମଧ୍ୟ ରହିଥିଲେ, କିନ୍ତୁ ସେମାନଙ୍କର କିଛି କ୍ଷୟକ୍ଷତି ହୋଇନଥିବା ଯାହା ସୂଚନା ମିଳୁଛି। ତେବେ କେଉଁଭଳି ପରିସ୍ଥିତିରେ କାରରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।